ଚୀନକୁ ପାନେ ଦେବାକୁ ଭାରତ ପାଖରେ ରହିଛି ଯଥେଷ୍ଟ ଶକ୍ତି, ମୁହଁ ଖୋଲିଲେ ଭାରତୀୟ ବାୟୁସେନା ମୁଖ୍ୟ। ବାୟୁସେନା ଓ ସ୍ଥଳସେନା ଯୁଦ୍ଧ ପାଇଁ ପ୍ରସ୍ତୁତ। ଅକ୍ଟୋବର 8ରେ ପାଳନ କରାଯିବ 88ତମ ବାୟୁସେନା ଦିବସ। ହାଥରସ ଗଣଦୁଷ୍କର୍ମ ଘଟଣା, ରାଜ୍ୟରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ 19 ଜଣଙ୍କ ନାଁରେ ପୋଲିସ ରୁଜୁ କଲା ମାମଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏଡିଜି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲା ଆପ୍ ସାଂସଦ ସଞ୍ଜୟ ସିଂ। ନାବାଳିକାଙ୍କୁ କେବେ ମିଳିବ ନ୍ୟାୟ? ମହିଳା କମିଶନଙ୍କ ନିକଟରେ ଆଜି ବି ହାଜର ହେଲେନି ଜଗି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅସ୍ତ୍ର କରି ପଠାଇଲେ ପ୍ରତିନିଧି। ସେପଟେ ସାରୁଅ ଜମି ମାମଲାରେ ସନ୍ଦେହରେ ବେଗୁନିଆ ତହସିଲଦାରଙ୍କ କାର୍ଯ୍ୟକଳାପ, ବଦଳି ପାଇଁ ଜିଲ୍ଲାପାଳଙ୍କ ଚିଠି। ଭିସୁଟ୍ କୁଳପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଧ୍ୟାପିକା ଏବଂ ଅଧ୍ୟାପକଙ୍କ ପତ୍ନୀଙ୍କ ଅସଦାଚରଣ ନେଇ ବୁର୍ଲା ଥାନାରେ ଏତଲା। ଅଭିଯୋଗ ପରେ ମିଳୁଛି ଧମକ ଚମକ, ପୋଲିସ ଦେଉନି ସୁରକ୍ଷା। ବୁଝୁନି ନେପାଳର ଓଲି ସରକାର। କଳାପାଣି ପାଇଁ ଭାରତ ସହ କଳିରେ ସୀମାନ୍ତରେ ଭୟ ଓ ଭୋକରେ ବିତୁଛି ଜୀବନ। ଚୀନ ସହ ଚକ୍ରାନ୍ତକୁ ନେଇ ତାତିଲେଣି ପାହାଡ଼ି ରକ୍ତ। ସରକାର ବିରୋଧୀ ମେଳି ପାଇଁ ସଜବାଜ। ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭିର ବଡ଼ ଖୁଲାସା। ମେଡିସିନ ପାଇଁ ଘୋଷଣା ହେଲା ନୋବେଲ। 2020 ପାଇଁ 3 ବୈଜ୍ଞାନିକଙ୍କୁ ମିଳିବ ଏକାଠି ପୁରସ୍କାର। ହେପାଟାଇଟିସ୍ ସି ଭୂତାଣୁର ଆବିଷ୍କାର ପାଇଁ ନାଁ ଘୋଷଣା କଲା କମିଟି। ମାଇକେଲ ହପ୍ଟନ, ଜେ ଅଲ୍ଟର ଏବଂ ଚାର୍ଲସ ଏମ୍ ରାଇସ୍କୁ ମିଳିବ ପୁରସ୍କାର। ଏବଂ ଫେରିଲା ବର୍ଷା, ବଢ଼ିଲା ବିପଦ। 13 ଜିଲ୍ଲାରେ 2 ଦିନ ଯାଏଁ ବର୍ଷା କରିବ ତାଣ୍ଡବ। ଏପଟେ ଉବୁଟୁବୁ ହେଲାଣି ହୀରାକୁଦ। ତଳମୁଣ୍ଡରେ ବନ୍ୟା ଆଶଙ୍କା। ବିପଦ ସଂକେତ ତଳକୁ ଖସୁନି ଜଳସ୍ତର।